ଆଜି ସକାଳୁ ମୁଁ ଆସି ପୁରୀରେ ପହଞ୍ଚିଲି। ସକାଳ 6ଟାରୁ ଲିମ୍ବ ଡାଳ ମୁଁ ଗଛରୁ ଭାଙ୍ଗିକି ଆଣିଲି। ସେଇ ଡାଳରୁ ପତ୍ର ଛଡେଇକି ମୁଁ ତାକୁ ଦାନ୍ତ କାଠି କରିକି ଦାନ୍ତରେ ଘଷିଲି। ଆପଣମାନେ କମେଣ୍ଟ ଟିକେ କହିବେ, ଆପଣମାନେ ଲିମ୍ବ ଦାନ୍ତ କାଠି କେବେ ଘଷିଛନ୍ତି କି ନାହିଁ? ପୁରୀରେ ଏଇ ଛୋଟିଆ ବ୍ରିଜ ତଳେ ମତେ ନଦୀଟି ଦେଖିବାକୁ ମିଳିଲା। ଏଇ ନଦୀରେ ବହୁତ ସାରା ଲୋକ ଗାଧଉଛନ୍ତି। ତାପରେ ଏଇ ନଦୀରେ ମୁଁ ମୁଣ୍ଡ ବୁଡେଇ ଗାଧେଇଲି। ଏଇ ନଦୀର ପାଣି ଟିକେ ଉଷୁମ ଥିଲା, ଗାଧେଇବାକୁ ଭଲ ମଜା ଲାଗୁଥିଲା। ଏବେ ମୁଁ ମୁଣ୍ଡରେ ହେଡ୍ ଆଣ୍ଡ ସୋଲ୍ଡର ସାମ୍ପୁ ଲଗେଇକି ମୁଣ୍ଡକୁ ଭଲରେ ସଫା କଲି। ଏବେ ମୋ ଗାଧୁଆ ସରିଗଲା। ଏବେ ମୁଁ ନୂଆ ଟି ସାର୍ଟ ପିନ୍ଧିଲି। ଏବେ ଆମେ ଜଗା ଦର୍ଶନ କରିବା ପାଇଁ ବାହାରି ଗଲୁ ସକାଳ 7ଟାରେ। ଏବେ ମୁଁ ମା ବାଟମଙ୍ଗଳା ଦର୍ଶନ କରିଦେଲି। ଏବେ ଆମେ ଆସିକି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ପ୍ରାୟତଃ 2 ଘଣ୍ଟାର ପରିଶ୍ରମ ପରେ ଏବେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ମନ୍ଦିର ବାହାରକୁ ଏବେ ମୁଁ ପଳେଇ ଆସିଲି। କିଛି ଦିନ ପାଇଁ ପୁରୀରେ ହୋଇଥିବା ଅଯୋଧ୍ୟା ମନ୍ଦିରରେ ଏବେ ଆସି ମୁଁ ପହଞ୍ଚିଗଲି। ଭିତରକୁ ପ୍ରବେଶ କରିବାକୁ ଗଲେ ଟିକେଟର ମୂଲ୍ୟ 50 ଟଙ୍କା ଥିଲା। ଟିକେଟର ମୂଲ୍ୟ 50 ଟଙ୍କା ଶୁଣି ଆମ ମୁଣ୍ଡ କଣ ହେଇଗଲା। ସେଥିପାଇଁ ମୁଁ ଭିତରକୁ ଗଲିନି, ବାହାରେ ଠିଆ ହେଇ ଭିଡିଓ କରିଦେଲି। ଏବେ ମୁଁ ସମୁଦ୍ର 2 ଘଣ୍ଟା କାଳ ଗାଧେଇକି ମୁଁ ଏବେ ହାଲିଆ ହେଇଗଲି। ଗାଧେଇବାକୁ ତ ମତେ ଭାରି ମଜା ଲାଗୁଥିଲା, କାହିଁକି ନା ମୁଁ 6 ମାସ ପରେ ଆଜି ପୁଣି ସମୁଦ୍ରରେ ଗାଧେଇଲି। ଏବେ ମୁଁ ପୁରୀର ପ୍ରସିଦ୍ଧ ଟଙ୍କ ତୋରାଣି ପିଇଲି। ଆଜିର ଭିଡିଓଟା ଏଇଠି ଏଣ୍ଡ କଲି। ଜୟ ଜଗନ୍ନାଥ।